ପ୍ରଥମେ ମୁଁ କହିବି, ଏଇଟା ବହୁତ ଆନନ୍ଦର ବିଷୟ ଯେ ଆମେ ଏଇ ଏସ ସି ବି ମେଡ଼ିକାଲ କଲେଜରେ ଏ ଦ୍ୱିତୀୟ ଯକୃତ ପ୍ରତ୍ୟାରୋପଣ ଆଜି ଆମେ କରିଅଛୁ। ଆଉ ଏଇ ଯେଉଁ ଯକୃତ ପ୍ରତ୍ୟାରୋପଣ ହେଲା, ସେ ହେଉଛନ୍ତି ଆମର ନୟାଗଡ଼ର ମିଷ୍ଟର ମାନସ ମୁଦୁଲି ଏବଂ ସେ ପ୍ରାୟ 5 ବର୍ଷ ହେଲା ସିଏ ବିଭିନ୍ନ ପ୍ରକାର ଯନ୍ତ୍ରଣା, ତାଙ୍କର ଯକୃତ ଜନିତ ରୋଗରେ ପୀଡ଼ିତ ଥିଲେ ଏବଂ ବହୁତ ଅସହାୟ ହେଇଯାଇଥିଲେ। ବହୁତ ଗରିବ ଶ୍ରେଣୀର ବ୍ୟକ୍ତି, କୌଣସି ଆଶା ଭରସା ନ ପାଇ ସେ ଏଠାକୁ ଆମ ପାଖକୁ ଆସିଲେ। ଆମେ ସବୁ ପ୍ରକାରର ପରୀକ୍ଷାପତ୍ର ତାକୁ ଆମେ କଲୁ ଏବଂ ସବୁ ସରକାରୀ ସାହାଯ୍ୟରେ ମାଗଣାରେ ଏଠି ତା'ର କରାଗଲା ଏବଂ ତାକୁ ଆମେ ଆଜି ସକାଳ 8ଟାରେ ତା'ର ପ୍ରତ୍ୟାରୋପଣ ଆମେ ଆରମ୍ଭ କଲୁ। ତାଙ୍କର ସହଧର୍ମିଣୀ ସେ ଯକୃତ ଦେଇଛନ୍ତି ଏବଂ ତା ସକାଳ 8ଟାରୁ, ଯାହା ଆମର ଅଧ୍ୟକ୍ଷ ମହୋଦୟ କହିଲେ, 8ଟାରୁ ଆମେ ଆରମ୍ଭ କଲୁ। ଏଆଇଜିର ଟିମ୍ ଯେଉଁ ଆସିଥିଲେ, ଏଆଇଜି ଟିମ୍ ନେତୃତ୍ୱରେ ଏବଂ ଆମର ଏସ ସି ବି ମେଡ଼ିକାଲ କଲେଜର ଯେଉଁ ଟିମ୍ ହେଇଛି ତାଙ୍କ ସହଯୋଗରେ, ଉଭୟ ସହଯୋଗରେ ଆମେ ଏଇ ଅପରେସନ୍ଟି ଆମେ କଲୁ ଏବଂ ଏଇ ଅପରେସନ୍ଟି ସରିଲା ପ୍ରାୟ 6ଟା ବେଳେ। 6ଟା ବେଳେ ପେସେଣ୍ଟ ଉଭୟ, ଯିଏ ଡୋନର୍ ଆଉ ରେସିପିଏଣ୍ଟ, ଆମ ଆଇସିୟୁକୁ ସିଫ୍ଟ ହେଇଛନ୍ତି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବେ ସ୍ଥିର ଅଛି, ତଥାପି ବିପଦମୁକ୍ତ ନୁହଁ, କିନ୍ତୁ ଅନ୍ୟ ପାରାମିଟର ଆମେ ଦେଖିଲେ ସେ ବିପଦମୁକ୍ତ ଆମେ କାଲି ସୁଦ୍ଧା ଆମେ କହିପାରିବା, କିନ୍ତୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବେ ସ୍ଥିର ଅଛି। ଲିଭର ସିରୋସିସ୍ରେ ରୋଗୀ ଜଣକ ଲିଭର ସିରୋସିସ୍ରେ ପୀଡ଼ିତ ଥିଲେ ଏବଂ ତାଙ୍କର ଯେଉଁ କଥା ଆପଣ ପଚାରୁଛନ୍ତି, ତାଙ୍କୁ ଡୋନର୍ ତାଙ୍କର ସହଧର୍ମିଣୀ, ତାଙ୍କର କଣ୍ଡିସନ୍ ଭଲ ଅଛି। ସିଏ ଏବେ ଭେଣ୍ଟିଲେଟରରେ ନାହାନ୍ତି, ଭେଣ୍ଟିଲେଟରରୁ ଆଉଟ୍ ହେଇଯାଇଛନ୍ତି। ତାଙ୍କର ବ୍ଲିଡ଼ିଂ ବି ହେଉନାହିଁ। ଅନ୍ୟ ପାରାମିଟର ଯେଉଁଟା ଆମେ ଦେଖିବା, ସବୁ ତାଙ୍କର ଏବେ ଠିକ୍ଠାକ୍।
ଏସ ସି ବି ମେଡିକାଲ କଲେଜ ହସ୍ପିଟାଲରେ ଦ୍ୱିତୀୟ ଲିଭର ପ୍ରତିରୋପଣ ସୁଚାରୁ ରୂପେ ସଫଳ ହୋଇଛି। ଏହା ଆମର ଯେଉଁ ଅଛି, ଯେଉଁ ଯକୃତ ବିଭାଗର ଯେଉଁ ପ୍ରକୋଷ୍ଠ ଅଛି, ସେ ଅପରେସନ୍ ପାଇଁ ସେଇଠାରେ କରାଯାଇଛି। ଆଉ ହାଇଦ୍ରାବାଦର ଏଆଇଜି ଟିମ୍, ଯାହାକି ତାଙ୍କର ଡକ୍ଟର ବାଲକ୍ରିଷ୍ଣନଙ୍କର ଦ୍ୱାରା ଗଠିତ ଓ ଆମର ଏସ୍ସିବିର ଡକ୍ଟର ଦୋରାଙ୍କ ଦ୍ୱାରା ଯେଉଁ ଟିମ୍ ଗଠିତ ହୋଇଛି, ସେମାନଙ୍କ ସହଯୋଗରେ ଏ ଅପରେସନ୍ ସଫଳ ହୋଇଛି।
Jai Jagannath. This is the second successive successful liver transplantation in SCB Medical College and Hospital, Cuttack. As you are aware that the first successful transplantation was done for Mr. Manas Kumar Barik and Rasmita Barik. So it is already 5 months old. Both of them are fit and fine. This is the second successful transplantation in Eastern India and amongst few government medical colleges in India, because liver transplantation is a very challenging surgery, technically very demanding, and in the recent times it is one of the most advancement in medical science.